ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ଗୁଡ଼, କଦଳୀ ଆଉ ନଡ଼ିଆ କୋରା ଦେଇକି ଗୋଟେ ହେଲ୍ଦି ଆଉ ଟେଷ୍ଟି ଅଟା ଚକୁଳି ବନେଇବା, ଯାହାକୁ କି ଆପଣ ମାତ୍ର 5 ମିନିଟ୍ରେ ବନେଇ ପାରିବେ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ତ ଘରେ ନର୍ମାଲି ଅଟା ଚକୁଳି ବନାଉଥିବେ, ବଟ୍ ଏଇଟା ତାଠାରୁ ବହୁତ ହି ଟେଷ୍ଟି। ଆକୁ ଆପଣ କ୍ଷୀର ସହିତ ଖାଇପାରିବେ, ବଟ୍ ମୋତେ ଏଇଟା ଖାଲି ଖାଇବା ପାଇଁ ଭଲ ଲାଗେ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ଏଇଠି ମୁଁ 2ଟା ପୁରା ପାଚିଲା କଦଳୀ ନେଇଯାଇଛି। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର କଦଳୀ ଅଛି, ବେଶୀ ବଡ଼ ନାହିଁ। ତ ଯଦି ଆପଣ ବଡ଼ କଦଳୀ ନେଉଥିବେ, ଗୋଟେ ନେବେ। ତ କଦଳୀର ଚୋପାକୁ ଛଡ଼େଇକି ତାକୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ, ବଟ୍ ଏଇଟା ଜଲ୍ଦି ହେବ ବୋଲି ମୁଁ ଆକୁ ହାତରେ ଏମିତି ଖଣ୍ଡ କରିନେଉଛି। ତ 2ଟା କଦଳୀକୁ ମୁଁ ଏଥିରେ ଦେଇଦେଇଛି। ଆଉ ଏଥିରେ ଆମେ ସ୍ୱାଦ ହିସାବରେ ଗୁଡ଼ ଦେଇଦେବା। ଯେତିକି ଆପଣ ମିଠା ପସନ୍ଦ କରୁଥିବେ, ସେଇ ହିସାବରେ ଗୁଡ଼ ଦେବେ। ଏଠି ମୁଁ 2 ବଡ଼ ଚାମଚ ଗୁଡ଼ ଦେଉଛି। ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଭଲ ଟେଷ୍ଟ ଆସିବ। ଆଉ ସେଥିରେ 4-5 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିବା ପରେ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେଇଛି। ଆଉ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଦେଉଛି ଆଉ ହାଫ୍ ଟି ସ୍ପୁନ୍ ପାନ ମଧୁରୀ ଆକୁ ନିହାତି ଦେବେ। ଏଇଟା ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ମୁଁ ହାଫ୍ କପ୍ ପାଖାପାଖି ନଡ଼ିଆର କୋରା ନେଇଛି, ତାକୁ ଦେଇଦେଉଛି ଆଉ ସବୁକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ଏବେ ଆମେ ଅଟା ଆଡ଼୍ କରିବା। ତ ଏଇଠି ମୁଁ 1 କପ୍ ଅଟା ନେଇଛି, ମେଜରିଂ କପ୍ରେ ମେଜର୍ କରିକି ନେଇଛି। ଆପଣ ଯଦି ନର୍ମାଲ୍ ଚା ପିଆ କପ୍ରେ ନେବେ, ସେଇଟା 2 କପ୍ ହେବ। ତ ଅଟାକୁ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମଝିରେ ମଝିରେ ଏମିତି ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ମିକ୍ସ କରିବେ, କିନ୍ତୁ ଏକା ସାଙ୍ଗରେ ବେଶୀ ପାଣି ବିଲକୁଲ ବି ଦେବେନି, ନହେଲେ ଅଟାଟା ଟିକେ ଟିକେ ବିଣ୍ଡା ଟାଇପ୍ର ହେଇଯିବ, ଭଲସେ ସେଇଟା ମିକ୍ସ ହେବନି। ତ ଏଇଠି ଦେଖିପାରୁଥିବେ ଆମର ବ୍ୟାଟରର କନସିଷ୍ଟେନ୍ସି କେତିକିରେ ଅଛି, ନା ବେଶୀ ମୋଟା ନା ବେଶୀ ପତଳା। ତ ଏଇଭଳିଆ ହିଁ ରଖିବେ। ଏବେ ଏଥିରୁ ଆମେ ଚକୁଳି ବନେଇବା। ତ ଗୋଟେ ତାୱାକୁ ଗରମ କରିକି ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ତାକୁ ପ୍ୟାନ୍ର ଚାରିଆଡ଼େ ମୁଁ ଗ୍ରୀସ୍ କରିନେଉଛି। ଆଉ ତାୱାଟା ଭଲସେ ଗରମ ହେଲା ପରେ ସେଥିରେ ଆମେ ବ୍ୟାଟର ଦେବା। ଆଉ ବ୍ୟାଟର ଦେବା ପୂର୍ବରୁ ତାକୁ ଏମିତି ଟିକେ ମିକ୍ସ କରିନେବେ। ଆଉ ଏଠି ମୁଁ 1.5 ଟଙ୍କା ବ୍ୟାଟର ଦେଇଦେଉଛି। ଆଉ ଏଇ ପିଠାଟା ବେଶୀ ପତଳା କରିବେନି, ତାକୁ ହାଲକା ମୋଟା ରଖିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରି ନେଇଛି ଆଉ ପୁରା ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ପାଖାପାଖି 1ରୁ 2 ମିନିଟ୍ କୁକ୍ ହେଇଗଲା ପରେ ତାକୁ ମୁଁ ଆରପଟ ସାଇଡ଼୍କୁ ଓଲଟାଉଛି। ଫାର୍ଷ୍ଟ ଆପଣ ସାଇଡ଼୍ ସାଇଡ଼୍ରୁ ଏମିତି ହାଲକା ହାତରେ ବାହାର କରିବେ। ଯଦି ନନଷ୍ଟିକ୍ ତାୱା ୟୁଜ୍ କରୁଥିବେ, ସେଇଟା ଆରାମସେ ବାହାରି ଆସିବ। ଯଦି ନନଷ୍ଟିକ୍ ତାୱା ୟୁଜ୍ ନ କରୁଥିବେ, ତ ଗୋଟେ ଦୁଇଟା ପିଠା ବନେଇ ସାରିବା ପରେ ଆରାମସେ ଆପଣଙ୍କର ପିଠା ବାହାରି ଆସିବ। ଆଉ ଏ ପିଠା କୁକ୍ ହେବା ପାଇଁ 4ରୁ 5 ମିନିଟ୍ ଲାଗିବ। ତ ଦରକାର ପଡ଼ିଲେ ଏମିତି ଅଳ୍ପ ଟିକେ ଆଉ ତେଲ ମଧ୍ୟ ଆପଣ ଦେଇପାରିବେ ତା ଉପରେ। ଆଉ ଯଦି କମ୍ ତେଲ ପସନ୍ଦ କରୁଥିବେ, ତେଲ କମ୍ ଦେଇକି ମଧ୍ୟ ବନେଇ ପାରିବେ। ଦୁଇ ପଟ ସାଇଡ଼୍ରୁ ଏପଟ ସେପଟ କରିକି ଏଇଠି ମୁଁ ଅଟା ଚକୁଳିକୁ ଭଲସେ ସେକି ନେଇଛି। ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ୟାକୁ ଆମେ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆପଣ ସବୁ ପିଠା ବନେଇକି ସର୍ଭ କରିବେ। ତ ପିଠାକୁ ଗରମ ଗରମ ହିଁ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଠି ଦେଖନ୍ତୁ, ଯେହେତୁ ଆମେ ଏଥିରେ କଦଳୀ ଦେଇଛନ୍ତି, ଏଇଟା କେତେ ସଫ୍ଟ ହେଇଛି, ଖାଇବା ପାଇଁ ମଧ୍ୟ ସେମିତିଆ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ଅଟା ଚକୁଳିକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.